ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟ ସେବା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଓଡ଼ିଶାରେ ରୋଗୀଙ୍କର ସଂଖ୍ୟା ବଢ଼ିଛି, ହେଲେ ସ୍ବାସ୍ଥ୍ୟ ସେବା ଭୁଶୁଡ଼ିଛି। ସେପଟେ କିନ୍ତୁ ସରକାର କହୁଛନ୍ତି ଓଡ଼ିଶାରେ ବିଶ୍ୱସ୍ତରୀୟ ରହିଛି ସ୍ବାସ୍ଥ୍ୟ ସେବା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ କରି ଏହି ଅଭିଯୋଗ କରିଛନ୍ତି। ଯଦି ସ୍ବାସ୍ଥ୍ୟ ସେବା ବିଶ୍ୱସ୍ତରୀୟ, ତେବେ ମୁଖ୍ୟମନ୍ତ୍ରୀ କାହିଁକି ଘରୋଇ ମେଡିକାଲ ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ତାଙ୍କର ରିଜର୍ଭରେ ଅଛି ବା ଏମର୍ଜେନ୍ସିରେ।
ତେବେ ପ୍ରଦୀପ ପାଣିଗ୍ରାହୀଙ୍କର ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ତ ପ୍ରଧାନମନ୍ତ୍ରୀଙ୍କର ସେଇ ଯୋଉ ଐତିହ୍ୟ,
ସେ ସମୟରେ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନ।
ସେ ପ୍ରାଇଭେଟ ହସ୍ପିଟାଲ ହଉ ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଏ ଦୃଷ୍ଟିରୁ ସରକାରଙ୍କ ଯୋଉ ତଥ୍ୟ ଅଛି ଏହା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଯେ ଓଡ଼ିଶାରେ ରୋଗୀଙ୍କ ସଂଖ୍ୟା ବଢୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡୁଛି, ଏ କଥା ସତ୍ୟ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ହସ୍ପିଟାଲରେ ମେଡିକାଲ ସୁବିଧା ନାହିଁ ଏକଥା ସେ ନିଜେ ପ୍ରମାଣ କରୁଛନ୍ତି। ଆଉ ତାଙ୍କର ବର୍ଣ୍ଣିଂ ଏକ୍ଜାମ୍ପଲ ହେଲା, ତାଙ୍କର ଯେତେବେଳେ ହେଲ୍ଥ ଟ୍ରିଟମେଣ୍ଟ ହୁଏ, why he prefers Medanta Delhi rather than SCB Bhubaneswar or Capital Hospital Bhubaneswar, a Cuttack, a Capital Hospital Bhubaneswar, SCB Cuttack. କାହିଁକି ଏଇଠି ବିଶ୍ୱାସ କରୁନାହାନ୍ତି? ସେ ମେଦାନ୍ତକୁ କାହିଁ ପ୍ରିଫର କରୁଛନ୍ତି?